ମିସ୍ ଇଣ୍ଡିଆ ଟାଇଟେଲ୍ ଜିତି ବି ବୁଢ଼ା ବରକୁ ବାହା ହୋଇଥିଲେ। ସତରେ କ'ଣ ଟଙ୍କା ପଇସା ପାଇଁ ବୁଢ଼ା ବର ବାଛିଥିଲେ ଜୁହି, ନା ଏହା ପଛରେ ଥିଲା ଅନ୍ୟ କିଛି କାରଣ? ଜାଣନ୍ତୁ ଜୁହି ଚାୱଲା ବୁଢ଼ା ବରଙ୍କୁ ବାହା ହେବାର ପ୍ରକୃତ କାରଣ। ମିସ୍ ଇଣ୍ଡିଆ ଟାଇଟେଲ୍ ବିଜେତା ଜୁହି ଚାୱଲା 90 ଦଶକରେ ନିଜ ସୁନ୍ଦରତା, ଅଭିନୟ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତି ନେଇଥିଲେ। କ୍ୟାରିୟର ଆରମ୍ଭରୁ ସୁପରଷ୍ଟାର ଅମୀର ଖାନଙ୍କ ସହ ଜୁହିଙ୍କ ଯୋଡ଼ି ଖୁବ୍ ଜମିଥିଲା। ଉଭୟ ହିନ୍ଦୀ ସିନେମା ଦର୍ଶକଙ୍କୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। କିନ୍ତୁ କ୍ୟାରିୟରରେ ଟପ୍ ଥିବାବେଳେ ଜୁହି ଏମିତି ଏକ ନିଷ୍ପତ୍ତି ନେଇଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି 1995 ମସିହାରେ ବିବାହ କରିନେଇଥିଲେ ଜୁହି। ପ୍ରସିଦ୍ଧ ବିଜନେସମ୍ୟାନ୍ ଜୟ ମେହତା ତାଙ୍କ ସ୍ୱାମୀ ବୋଲି ପରେ ଜଣାପଡ଼ିଥିଲା। ଜୁହି ଦେଖିବାକୁ କୌଣସି ଦେବୀଠାରୁ କମ୍ ହୋଇନଥିବା ବେଳେ ତାଙ୍କ ସ୍ୱାମୀଙ୍କ ଯୋଡ଼ି ତାଙ୍କ ସହ ବିଲକୁଲ ମ୍ୟାଚ୍ କରୁନଥିଲା। ବୟସରେ ଜୁହିଙ୍କଠାରୁ ଖୁବ୍ ବଡ଼ ଦିଶୁଥିଲେ ଜୟ ମେହତା। ତେବେ ଜୁହି ଏକଦମ ଚୁପଚାପ ବିବାହ କରିଥିଲେ। ଏ ବିଷୟରେ କାହାକୁ ବି ଖବର ନଥିଲା। ମିଡିଆ ରିପୋର୍ଟରେ ଜୁହି ନିଜ କ୍ୟାରିୟର ବଞ୍ଚାଇବା ପାଇଁ ବିବାହ ଖବର ଲୁଚାଇଥିଲେ। ଜୁହି ଯେତେବେଳେ ଗର୍ଭବତୀ ହୋଇଥିଲେ, ସେତେବେଳେ ଯାଇ ତାଙ୍କ ବିବାହ କଥା ସାମ୍ନାକୁ ଆସିଥିଲା। ଜୁହି ଟଙ୍କା ପଇସା ପାଇଁ ଜୟ ମେହତାଙ୍କୁ ବିବାହ କରିଥିବା ନେଇ ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ହେଲେ ଖୁବ୍ କମ୍ ଲୋକ ଜାଣିଛନ୍ତି କି ଜୁହି ଜୟ ମେହତାଙ୍କୁ କାହିଁକି ନିଜ ଜୀବନସାଥୀ ରୂପେ ବାଛିଥିଲେ। ଜୁହିଙ୍କ ପୂର୍ବରୁ ଜୟ ମେହତା ସୁଜାତା ବିର୍ଲାଙ୍କୁ ବିବାହ କରିଥିଲେ। ହେଲେ 1990ରେ ଏକ ପ୍ଲେନ୍ ଦୁର୍ଘଟଣାରେ ଜୟ ମେହତାଙ୍କ ପ୍ରଥମ ପତ୍ନୀ ସୁଜାତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାର କିଛିଦିନ ପରେ ଜୁହିଙ୍କର ମା ମଧ୍ୟ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ପରସ୍ପରର ଦୁଃଖ ପ୍ରାୟତଃ ସମାନ ଥିବାରୁ ଜୁହି ଏବଂ ଜୟ ପରସ୍ପରକୁ ବେଶ୍ ଭଲରେ ବୁଝିପାରୁଥିଲେ। ଜୀବନର ଏକ ଦୁଃଖ ସମୟରେ ସେମାନେ ପରସ୍ପରର ସାଥ ଦେଇଥିଲେ, ଯାହାପରେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଜୁହିଙ୍କ ବିବାହର କିଛିଦିନ ପରେ ତାଙ୍କ ଭଉଣୀ ସୋନିଆ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ। ସେହିଭଳି ଭାଇ ବବି ମଧ୍ୟ ହାର୍ଟଷ୍ଟ୍ରୋକରେ ପ୍ରାଣ ହରାଇଥିଲେ। ଜଣଙ୍କ ପରେ ଜଣେ ସମସ୍ତଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ଜୁହିଙ୍କ ଜୀବନରେ ପୁଣି ଖୁସି ଫେରିଆସିଥିଲା, ଯେତେବେଳେ ସେ ଗର୍ଭବତୀ ହୋଇଥିଲେ। ଜୟ ମେହତାଙ୍କ ସହ ଜୁହି ଆଜି ଯାଏଁ ଖୁସିରେ ଜୀବନ କାଟୁଛନ୍ତି। ଜୁହି ଏବଂ ଜୟଙ୍କର ଦୁଇ ପୁଅ ଝିଅ ଅଛନ୍ତି। ଜୁହି ଚାୱଲା ଏବଂ ଜୟ ମେହତା ଜୀବନର ସବୁଠୁ ଖରାପ ସମୟରେ ପରସ୍ପରକୁ ସମ୍ଭାଳିଥିଲେ। ସେଥିପାଇଁ ଉଭୟ ପରସ୍ପରକୁ ଖୁବ୍ ଭଲ ପାଆନ୍ତି। ଆଉ ଏଥିପାଇଁ ଜୁହି ଜୟ ମେହତାଙ୍କୁ ନିଜ ଜୀବନସାଥୀ ରୂପେ ବାଛିଥିଲେ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।